ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
Hollywood comedy, Hollywood comedy.
ଏଇଟା ହଉଛି ଆମ ଘର। ହଁ, ମୁଁ ଡାକୁଛି ତୋ ଆଣ୍ଟିକି, ପାଣି ପିଇ। ନବମ ଶ୍ରେଣୀ କ୍ଲାସ ସସ୍ପେଣ୍ଡ କରିଦେଲା କରୋନା ଯୋଗୁ। ହଁ, ଏଠି ଟିକେ ଦେଖି ଚାହିଁକି ଚଳିବୁ। ତୋ ମାଉସୀ ହଉଛି ଡ୍ୟାନ୍ସରେ ପାରାଗମ। ଡ୍ୟାନ୍ସ ଫ୍ୟାନ୍ସ ଭଲ ଲାଗେ କି ନାଇଁ?
ତ ଭାରି ଭଲ ଲାଗେ।
ଯୋଉ ନାଚୁ ଟିକେ ନାଚି ଦେଖିଆ। ବାବାରେ, ଇଏ ତ ଲେଲା ଲେଲା କହି ଚୁଟି ଘୁରଉଛି। ସିଏ ସାରେ କାଟି ଦେଇ ତିରକଟା ତିନି କହିକିରି ଜମୁ ଜମୁ କରୁଛି। ଘରେ ରହିଲେ ହେଲା, ସମ୍ଭାଳି ପାରିଲେ ହେଲା, ଖାଲି ନୃତ୍ୟ ଚାଲିବ ନୃତ୍ୟ। ମତେ ତ ଲାଗିବ ଯେମିତି ରାତିରେ କୋଣାର୍କ ଅପେରାର ଡ୍ୟାନ୍ସ ଚାଲିଛି, ତା ଭିତରେ ମୁଁ ଶୋଇଛନ୍ତି। ହଉ, ତୋ ମାଉସୀକି ଡାକୁଛି ରୋ। ଏ ପୁଲେ, ପାଦ ଜୁମ ଜୁମ କରି ଜୁମ ଜୁମ କରି ଆସୁଛି, ଗଣ୍ଟୁଣି ହାତୀ ଭଳି ଆସିବ। ଏଇ ଶୁଣ ବୋଇଲେ, ଇଏ ଝିଅ ହଉଛି ଆମ ଗାଁର ଅଜାଘର ଜିଆରୀର ପୁତୁରାର କୁଡ଼ି, ତାଙ୍କର ସାନ ଝିଅ ବୋଇଲେ ମୋର ଜିଆରୀ ହିସାବ ହବ। ତାଙ୍କେ ଘରେ ଟିକେ ରହିବ, କାରଣ ନବମ ଶ୍ରେଣୀ କ୍ଲାସଟା ସସ୍ପେଣ୍ଡ କରିଦେଲା। ଛୁଆଟା ଗାଁରେ ରହି କିଅଣ କରିବ ବୋଲି କହିଲା ଟିକେ ବୁଲିଯା। ଆମ ଘରେ ତ ପିଲାଟେ ଦରକାର ବୋଲ ଆଗ କରିବା ପାଇଁ, କେହି ଛୁଆ ପିଲା ନାହାନ୍ତି ବୋଲି ତମେ ଘରେ ବୋର ହଉଛ। ତମ ନାଚ ଦେଖିବ, ତମ ନାଚ ଦେଖି ତାଳି ମାରିବ, ତାହିଁରେ ଏକା ମୁଁ ଆଣିଛି। ମିଳିମିଶିକିରି ଚଳିବ। ତମେ ଯେମିତି ନାଚକୁ ଭଲ ପାଅ, ତାହିଁରେ ଏକା ବି ନାଚକୁ ଭଲ ପାଆନ୍ତି।
ଆଣ୍ଟି ନମସ୍କାର। ନମସ୍କାର।
ଆଚ୍ଛା, ତମେ ଦି ଜଣ ଟିକେ ନାଚିଲେ ମୁଁ ଦେଖିବି। 1, 2, 3, ଷ୍ଟାର୍ଟ।
ତମେ ଗୋଟେ କାମ କର, ଅଙ୍କଲକୁ ଯାଇକି ଭିତରେ ଟିକେ ହେଲ୍ପ କର। ହେଲା? Okay aunty. ଆପୋଲୋ ଗାଲ ଚିପୁଛି।
Pada DJ kora vachi chaku mati chakali kachi kawa ama DJ Bhakti iya don fiya puchila putu DJ hula putu hanchi ko yo paki to to ko ma DJ.
ତମେ କିଏ?
ମୁଁ ଡିଜେ ଭକ୍ତି, ୟୋ ଡିଜେ ଡିଜେ।
ତମେ ଏଠିକି କଣ ପାଇଁ ଆସିଛ?
ସ୍କୁଲ ଛୁଟି ଅଛି, ଘରେ ରହି ବୋରିଂ ଲାଗୁଛି, ସେଥିପାଇଁ ଡ୍ୟାନ୍ସ ଶିଖିବାକୁ ଏଠିକି ଆସିଛି। ଲାମା ଟିକା ୱାପା ଡିଜେ ବା ଡିଜେ।
ନାଚ ଶିଖିବ?
ୟେସ୍।
କୋଉଠୁ ନାଚ ଶିଖିବ?
ତମ ଠାରୁ ମୁଁ ନାଚ ଶିଖିବି, ତାପରେ ଘରକୁ ମୁଁ ଯିବି।
ତମେ କେମିତି ଜାଣିଲ ମୁଁ ନାଚ ଶିଖିବି ବୋଲି?
ଆମ ଗାଁରେ କଥାବାର୍ତ୍ତା ହଉଥିଲେ, ତମେ ହଉଛ ଜଣେ ଫେମସ ଡ୍ୟାନ୍ସର, ତମର ନାଁ ଚାରିଆଡେ ଅଛି ଡିଜେ।
ରେଡି ବାବୁ, ରେଡି ବାବୁ, ଏ ରେଡି ବାବୁ।
କାଇଁ ଏମିତି ସବୁ ଚଳି ପକଉଛୁ?
ଏଇ, ମୋ କଥା ଟିକେ ଶୁଣ।
କଣ କୁହ ଏ?
ଜାଣିଛ ନା, ମୋ ନାଚ ନା ଏ ଘରୁ ଯାଇକିରି ଗଡ଼ି ଗଡ଼ିକିରି ଗଡ଼ି ଗଡ଼ିକିରି ସହରରୁ ଗଡ଼ିକିରି ଯାଇ ତମ ଗାଁରେ ପହଞ୍ଚିଲା। ହଁ।
ସେଥିପାଇଁ ଏକା ଓରି ପକଉଥିଲେ, ରେଡି ବାବୁ, ରେଡି ବାବୁ।
ଦେଖ, ଏ ପିଲା ଆସିଛି ମୋ ପାଖରେ ନାଚ ଶିଖିବା ପାଇଁ।
କଣ ଏକା କଣ? ଆପଣ କଣ? ଆପଣ କିଏ? ଆପଣ କିଏ ଏଠି?
ଆରେ, ମୁଁ ହଉଛି ଏଙ୍କେ ହଜବେଣ୍ଡ।
ହଜବ୍ୟାଣ୍ଡକୁ ନମସ୍କାର ଡିଜେ।
ଆରେ ବାବୁରେ, ମୁଁ ତ ଜାଣିଥିଲେ ବୋଲେ ନମସ୍କାରଟା ଏମିତି ହୁଅନ୍ତି, ନହେଲେ ପାଦ ଛୁଅନ୍ତି। କିଏ ଏମିତି ହୁଏ? ତମର ଇଏ କଣ ଏ ମାଟି ଖୋଳୁଛ କି?
ଏଇଟା ଡିଜେ, ଏଇଟା।
ଡିଜେ?
ଏଇଟା ଡିଜେ।
ଏଇଟା ଡିଜେ?
ଏଇଟା ଡିଜେ।
କେଉଁରେ ତୁ କୁଆଡେ ଆସିଛୁ?
ମୁଁ ଆସିଛି ଦିଦିଙ୍କ
ଏ ରୋ, ଖାଲି ତ ଖୋଟି ପକଉଛି। ଆଉ ବେଲେକା ତୁ ନାଚ ଶିଖି ଆସୁଛୁ, ସେଇଟା ବଡ ପରମ ସୌଭାଗ୍ୟ ମୋ ୱାଇଫର ଆଉ ମୋର ବି। ହେଲେ ତୁ ଏ ନାଚ ପ୍ରତି କେବେଠୁ ଇଣ୍ଟରେଷ୍ଟେଡ ହେଲୁ କିରେ?
ପ୍ରକୃତରେ ଅଙ୍କର କଥା କ'ଣ କି, ଡିଜେ ବାଜୁଥିବା ସମୟରେ ମୁଁ ଜନ୍ମ ହେଲି ତ, ସେଥିପାଇଁ ମୋ ନାଁ ମୁଁ ରଖିଦେଲି ଡିଜେ ଭକ୍ତି। ଆଉ ତାପରେ ମୁଁ ତ ବହୁତ ଡ୍ୟାନ୍ସ ଫ୍ୟାନ୍ସ ଏମିତି କରିଛି। ଆମ ଗାଁରେ ଯେଉଁ ଅଷ୍ଟମ ପରି ହୁଏ, ମୁଁ ସେଠି ନାଚେ। ତାପରେ ଗଣେଶ ପୂଜା ହେଲେ ମାନେ ଫାଇନାଲ ମୁଁ ନାଗିନ ଡ୍ୟାନ୍ସରେ ନାଚିକିରି ନଳା ଭିତରେ ପଶିଯିବି। ଯେତେବେଳେ ପଶିଗଲି, ତାପରେ ସକାଳେ ମୋତେ ବାହାର କଲେ ବା।
ଟିକେ ଗରମ କ୍ଷୀର ଆଣିବେ ଡିଜେ, ଚିନି ପକେଇ ଆଣିବେ ଡିଜେ, ଶକ୍ତି ପାଉନେ ଡିଜେ। ଶକ୍ତି
ନାଚ ଶିଖିବା ଅଛି, ତୋତେ ଗରମ କ୍ଷୀର ଆଣିଦେବି, ଆହୁରି କାଜୁ କିସମିସ ଅମୃତଭଣ୍ଡା ଖାଇବାକୁ ଦେବି ନା। ଏଇ ଶୁଣ, ଏ ପିଲାଟା ହଉଛି ବଡ ଦାଢ ଚାଲାକିଆ ଅଛି, ତାକୁ ଟିକେ ସମ୍ଭାଳିଥିବ, ବୁଝିଲା? ମୁଁ ସେପଟରେ ଖାଇବା ପିଇବା କଥା ବୁଝୁଛି। ଏତେ ଜଞ୍ଜାଳ ସମ୍ଭାଳିବ କିଏ? ନାଚ ଶିଖିଲା ରେ।
ମୁଁ ତମର ଗୁରୁ, ତମକୁ ଏମିତି ନାଚ ଶିଖିବି। ନାଚ।
ଓକେ ଓକେ। ଗୁରୁ ବ୍ରହ୍ମା
ଗୁରୁ ବିଷ୍ଣୁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଗୋଡ଼ କଣ, ଗୋଡ଼ କଣ?
ନାଇଁ ନାଇଁ ନାଇଁ, ତମେ ଠିଆ ହେଇଯାଅ। ମୋ ଭଳିଆ ତମେ ସବୁବେଳେ ନାଚି ପାରିବନି, ଥକିଯିବ, ହେଲା?
ହଁ, କାଟିଲ। ଠିକ ଠିକ ଅଛି।
ହଉ, ତମେ ଏତେ ନାଚି ନାଚି ଝାଳ ହେଲଣି, ମୁଁ ଯାଉଛି ତମ ପାଇଁ ଟିକେ ପାଣି ପଠଉଛି, ହେଲା?
ଟିକେ ଲେମ୍ବୁ ଚିପୁଡ଼ିବ, ଚିନି ଟିକେ ପକେଇବ, ହେଲା?
ହଉ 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 ହଉ, ତମକୁ ଯାହା ଶିଖେଇଲି ତମେ ସେଇଟା ଶିଖୁଥାଅ, ମୁଁ ଆସୁଛି।
ଠିକ ଅଛି। ଡିଜେ ଲାମା ଟିକା, ଲାମା ଟିକା ଡିଜେ। ହ୍ୟାଲୋ ଧନ, କୋଉଠି? ଆମ ତମେ ଡରିଲ, ଜଲ୍ଦି ଆସୁନ, ଆସୁଛ, ଆଇଲ। तुझे देखा तो ये जाना सनम, प्यार होता है दीवाना सनम, प्यार होता है दीवाना सनम, खुशी हेला आज सनम, तुझे देखा तो ये जाना सनम, प्यार होता है दीवाना सनम। टेंगे टेंगे ने टेंगे टे।
ରୁହ ମ।
କଣ ରୁହ? କି କଥା, କେତେ କଷ୍ଟ କରି ଆଇଛି ଦେଖି ଜାଣିଛୁ ନା? କଷ୍ଟ କରି ତମକୁ ଦେଖିବା ପାଇଁ ଆଇଛି ବାହାରେ।
ଧୀରେ ଧୀରେ ଧୀରେ। ଆଣ୍ଟି ଅଛନ୍ତି ଯୋଉ ଶୁଣିଦେବେ।
ତମକୁ ଦେଖା କରିବା ପାଇଁ ଭାରି ଆକୁଳ ବିକଳ, ମୁଁ ସତ କଥା କହୁଛି।
ତମେ ଗାଁରେ ଏମିତି କଲ ବୋଲି ବାପା ଅଙ୍କଲଙ୍କୁ ଫୋନ କଲେ, ଅଙ୍କଲ ଯାଇକି ମତେ ନେଇ ଆସ। ତମେ ଏଇଠି ପୁଣି କାହିଁକି ଆସୁଛ କହିଲ ମତେ?
କଣ ପେଲୁଛ ମ? କଣଟା ପେଲୁଛ ମ? ଅଙ୍କଲ ଯାଇ ନେଇ ଆସିଲେ। ତମ ଅଙ୍କଲ ତ ଆଣିଲା ବାଲା, କାଇଁ ହୁସୁ ହୁସୁ କାଇଁ ଏମିତି କଣ ହଉଛ? ପ୍ରେମ କରନା ତ ଡରନା କ୍ୟା?
ତମେ ଛୋଟ ପିଲା, ଛୋଟ ପିଲା ହିସାବରେ ରୁହ। ନବମ ଶ୍ରେଣୀରେ ଯେତିକି ରହିବା କଥା। ସ୍କୁଲ ବେଳ ଅଲଗା ଥିଲା, ସ୍କୁଲ ତ ବନ୍ଦ ହେଇଗଲା, ଏବେ ପ୍ରେମ ଫ୍ରେମ କଣ କହିଲ?
ନବମ ଶ୍ରେଣୀ ଝିଅଟା ଛାତିକି ମୋ ହଟ କରୁଛି, ଚାଲ କହିଲେ ମାଲ କହିଁ ଆଖି ଯାଉଛି, ଆଲ କହିଲେ ମାଲ କହିଁ ଲାଖି ଯାଉଛି ଚେ।
ହଁ।
ହେଲା ହେ ଡାଜି ଆରେ।
କଣ ଏମିତି ପିଲାମାନଙ୍କୁ କରୁଛ ବା? ଆରେ, କଣ ହେଲା କଣ ହେଲା? କଣ ଏମିତି ହଉଛ ତମେ?
ଏ ଘର ଭିତରେ ଗୋଟେ ବାସ୍ତୁ ପୂଜା କରିବାକୁ ପଡିବ। ଏଠି ଯିଏ ନାହିଁ ସିଏ ଖାଲି ପ୍ରେମ କରୁଛନ୍ତି।
କାଇଁ ମାରୁଛ?
ମୁଁ ଜିଆରିକି ଆଣିଛି, ଜିଆରି ପଛେ ପଛେ କିଏ ଆଇଛି ଦେଖ।
ଛୁଆଟା
ଜିଆରି ଜ୍ୱାଇଁ ଗୋଡ଼ ଆଣ୍ଡି ଯୋଉଠି, ପେମ୍ପୁଡ଼ି ଧୀରେ ଧୀରେ ଯାଇକିରି ସେଇଠି। କୁଆଡ଼େ ଆସିଛୁ?
ଇଏ ନାଚ ଶିଖିବାକୁ ଆସି।
ଆଜ୍ଞା, ଡିଜେ ଡିଜେ ନାଚ ଶିଖିବାକୁ ଏଠିକି ଆସ।
ଏ ମୋ ଚୁପ୍! ସବୁ କଥା ମୁଁ ଶୁଣି ସାରିଛି। ବୋଇଲେ ଇଏ ସେ ପ୍ରାକ ପ୍ରେମ କରୁଛି, ତାଙ୍କର ନବମ ଶ୍ରେଣୀରେ ପାଠ ପଢା ବନ୍ଦ ହେଇଯାଇଛି, ତା ବାପା ତାକୁ ଏଠିକି ପଠେଇ ଦେଇଛି। ଇଏ ଲୁଚି ଲୁଚିକା ଚକି ଚକିକା ଏଠିକିରି ଆସିକିରି ତାମସା କରୁଛି ମୋ ଘର ଭିତରେ।
ଆଜ୍ଞା।
ଏଇଟା ପ୍ରେମ କରିବାର ବୟସ ନୁହଁ।
ଆଜ୍ଞା।
ଏଇଟା କଣ କରିବାର ବୟସ?
ପାଠ ପଢ଼ାର ବୟସ।
ମୂର୍ଖ, ପାଠ ପଢିବା ବୟସରେ ମନ ଦେଇ ପଢ ପାଠ, ପ୍ରେମ ପାଇଁ ନିଶ୍ଚୟ ଦିନେ ଖୋଲିବ ବାଟ।